ଆପଣ ମାନେ ଆମର ଭିଡିଓ କରିକି ଅଫିସରକୁ ଦେବେ। ଆପଣ ଅଫିସର ଦେଇକି ଆପଣ କଣ କରିବେ? ଆପଣ ଆମ ନାଁରେ କେସ୍ କରିବେ ଯେ କାମ ବନ୍ଦ କରିଦେବ ବୋଲିକି? ଆପଣ ତ ଆମର ଆମକୁ ଯୋଉଠି ଆପଣ କେସ୍ ହବ ଦେବେ, ଆପଣ କ୍ଷତି ଦେବେ କି କହୁନାହାନ୍ତି? ହଁ କି ନାଇଁ କହୁନାହାନ୍ତି। ଭିଡିଓ କରିବା ଖାଲି ବୁଝୁଛି। ଭିଡିଓ କରିବେ ଆପଣ, ଏମାନେ ଅଛନ୍ତି ବୋଲି ଟାର୍ଗେଟ କରିବେ, ଆପଣ ଲେଖିବେ, ଆପଣ ଯାଇକି ପୁଲିସ ଷ୍ଟେସନରେ କେସ୍ କରିବେ, ଯାଆନ୍ତୁ କରନ୍ତୁ, କଲେକ୍ଟର କହିବେ ଯାହା କରନ୍ତୁ। ଆମ ଗଛ ପୋଡେଇ ଦେଇଛନ୍ତି, ଆମର ଆମ ଗଛ ଯୋଉ କାଟି ଦେଇଛନ୍ତି ସେଟା ତ ଲେଖୁନାହାନ୍ତି, ସିଏ ଭିଡିଓ କରିଛନ୍ତି। ଆମର କଣ ପ୍ରୋବ୍ଲେମ ଅଛି, ଆପଣ କରିଛନ୍ତି ଭିଡିଓ? ଆପଣ ଖାଲି ଆମର ଭିଡିଓ କରିବେ, ଆମେ କଣ କହୁଛୁ ବୋଲିକି? ଆପଣ ଅଫିସର ଆଜ୍ଞା, ପବ୍ଲିକ ପାଇଁ ଅଫିସର। ଆପଣ ଅଫିସର ଖାଲି ଅଫିସର ମାନଙ୍କ ପାଇଁ ନାହିଁ, ପବ୍ଲିକ କାମ କରିବା ପାଇଁ ଆପଣ ଆସନ୍ତି। ଭିଡିଓ କରିକି ଆପଣ ଦେଖାନ୍ତୁନି ଆପଣ ଅଫିସରକୁ ଯେ ଏମାନେ ବିରୋଧ କରୁଛନ୍ତି, ଏମାନଙ୍କୁ ଆକ୍ସନ ନିଅ ବୋଲିକି। କଣ କରିଦେବେ? ଘରେ ପୁରି ଦେବେ, ଆମର ଘରେ ପୁରି ଦେବେ ଆଜ୍ଞା। ଆପଣ ଏଠି କାମ କରିବା ପାଇଁ କାମ କରନ୍ତୁ, ଭିଡିଓ କରିବା ପାଇଁ ଆସିନାହାନ୍ତି ଆପଣ ଏଠି। ଆମର ପ୍ରୋବ୍ଲେମ ଶୁଣନ୍ତୁ, କଣ କହୁଛୁ ଆମେ, ତାପରେ ଆପଣ ଭିଡିଓ କରିବେ। ଆମର ଆପଣ ବାଇଟ୍ ନିଅନ୍ତୁ, ଆପଣ ପଚାରନ୍ତୁ ଆମକୁ କଣ କହୁଛୁ ଆମେ। ଭିଡିଓ କରିକି କାହାକୁ ଦେଖେଇବେ? କାହାକୁ ଦେଖେଇବେ ଆଜ୍ଞା ଭିଡିଓ କରିକି? ନା ଫେସବୁକରେ ପୋଷ୍ଟ କରି ଆମେ ରିଲ୍ କରୁଛୁ ଏଠି, ଫେସବୁକରେ ପୋଷ୍ଟ କରିବେ? ଭିଡିଓ କଣ ପାଇଁ କରୁଛନ୍ତି କହୁନାହାନ୍ତି? ଭିଡିଓ କଣ ପାଇଁ କରୁଛନ୍ତି? କାହିଁକି କରିବେ? କଣ ପାଇଁ କରିବେ?
ଆପଣ ପାଖରେ ରାଇଟ୍ସ ନାହିଁ ସାର୍, ଆପଣ ପାଖରେ ରାଇଟ୍ସ ନାହିଁ, ଆପଣ ଭିଡିଓ କରିପାରିବେନି।
ଭିଡିଓ କାହିଁକି କରିବେ? ଭିଡିଓ କାହିଁକି କରିବେ କହୁନାହାନ୍ତି?
ଆପଣ ପବ୍ଲିକ ର କଥା ଶୁଣିବାକୁ ବାଧ୍ୟ।
ଆପଣ ପୋଲିସ କି?
ଆପଣ
କିଏ ଏଠି ଡିଷ୍ଟର୍ବାନ୍ସ କରୁଛି? କିଏ ପିଟିଲା ଆପଣଙ୍କୁ? କଣ କଲା ଆପଣ? ଭିଡିଓ କାହିଁକି କରିବେ?
ଆମେ ବିରୋଧ କରୁଛୁ।
ରେକର୍ଡିଂ ଚାଲିଛି ତ?
ହଁ, ରେକର୍ଡିଂ ଚାଲିଛି, ଚାଲିଛି ତ, ହଁ ଚାଲିଛି, ଆପଣଙ୍କୁ ଦିଆହବ।
ଆଜ୍ଞା, ଆପଣ 10 ଲକ୍ଷର ଜିନିଷକୁ 50,000 ନେଇପାରିବେନି ସାର୍।
ଆପଣଙ୍କୁ ତ ଆମେ ପଚାରୁଛୁ, କହୁନାହାନ୍ତି। ଭିଡିଓ ଚାଲିଛି, ଲାଇଭ ବି ଚାଲିଥିବ।
10 ଲକ୍ଷର ଜିନିଷକୁ 50,000 ନେଇ।